ଚୌଦ୍ୱାର ପୌରପାଳିକା ଦୁର୍ନୀତି ପାଇଁ ଚର୍ଚ୍ଚାରେ କେନ୍ଦ୍ରବିନ୍ଦୁ ପାଲଟିଥିବା ବେଳେ ପୁଣି ଏକ ମହାଦୁର୍ନୀତି ହେବାକୁ ଯାଉଥିବା ଚର୍ଚ୍ଚା ଜୋର ଧରିଛି। ମୁକ୍ତା ଯୋଜନାର ଦୁର୍ନୀତିକୁ ନେଇ 2 ନମ୍ବର ୱାର୍ଡର ସ୍ୱଜାଗ୍ରତ ମହାସଂଘ ପକ୍ଷରୁ ଚୌଦ୍ୱାର ପୌରପାଳିକାରେ ଅଭିଯୋଗ ପ୍ରଦାନ କରିଥିଲେ। ମୁଖ୍ୟମନ୍ତ୍ରୀ କର୍ମତତ୍ପର ଯୋଜନାରେ ଚୌଦ୍ୱାର ପୌରପାଳିକାରେ 19ଟି ୱାର୍ଡର ବିକାଶ ପାଇଁ କୋଟି କୋଟି ଟଙ୍କା ଆସିଛି। ଯେଉଁ କାର୍ଯ୍ୟଗୁଡ଼ିକ ପତ୍ର ସଂଖ୍ୟା 4912 29/11/2023 ମିଶନ ଶକ୍ତି ଗୋଷ୍ଠୀଙ୍କ ମାଧ୍ୟମରେ କାର୍ଯ୍ୟ କରାଯିବ ବୋଲି ଅବଗତ କରାଯିବା ସହ ଚୌଦ୍ୱାର ପୌରପାଳିକାର ସମସ୍ତ ୱାର୍ଡର ମିଶନ ଶକ୍ତି ଗୋଷ୍ଠୀମାନଙ୍କୁ ପୌର କାର୍ଯ୍ୟାଳୟରେ ବିଭିନ୍ନ ୱାର୍ଡରେ କାର୍ଯ୍ୟ କରିବା ପାଇଁ ଦରଖାସ୍ତ କରିବାକୁ ଆହ୍ୱାନ ଦିଆଯାଇଥିଲା। ସମୟ ନିର୍ଦ୍ଧାରଣ ଅନୁଯାୟୀ ଗତ ସୋମବାର ପୌର ପରିସରରେ ଏକ ସଭା କରାଯାଇ ମିଶନ ଶକ୍ତି ଗୋଷ୍ଠୀ, ଆଞ୍ଚଳିକ ମହାସଂଘ ଓ ବସ୍ତି ବାସିନ୍ଦା ସଂଘମାନେ କରିଥିବା ଦରଖାସ୍ତକୁ ଖୋଲାଯାଇ ଲଟେରୀ ମାଧ୍ୟମରେ 19ଟି ୱାର୍ଡରେ ହେବାକୁ ଥିବା ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟର କାର୍ଯ୍ୟାଦେଶ ବଣ୍ଟନ କରାଯାଇଥିଲା। ତେବେ ବିଭାଗୀୟ ଅଧିକାରୀ ଓ ପୌର ପରିଷଦଙ୍କ ଦ୍ୱାରା କରାଯାଇଥିବା ଏହି ଲଟେରୀ ଉଠାଣ କାର୍ଯ୍ୟକ୍ରମରେ ବହୁ ଅନିୟମିତତା ଦେଖାଦେଇଥିବା ମିଶନ ଶକ୍ତି ମହିଳାମାନେ ଅଭିଯୋଗ କରିଛନ୍ତି। ବିଭାଗୀୟ ଅଧିକାରୀମାନେ ସେମାନଙ୍କର ମନ ମୁତାବକ ଗ୍ରୁପକୁ କାର୍ଯ୍ୟାଦେଶ ବଣ୍ଟନ କରିଥିବା ନେଇ ଅଭିଯୋଗ ହୋଇଛି। କୋଟି କୋଟି ଟଙ୍କାର କାର୍ଯ୍ୟ ହେବାକୁ ଥିବା ବେଳେ କାର୍ଯ୍ୟ ଆରମ୍ଭ ନ ହେଉଣୁ ଦୁର୍ନୀତିର ଗନ୍ଧ ବାରି ହେଲାଣି। ଏଣୁ ଏହି ମୁକ୍ତା ଯୋଜନାର କାର୍ଯ୍ୟଗୁଡ଼ିକ ସ୍ୱଚ୍ଛତାର ସହ କରିବା ପାଇଁ ଦାବି ରଖିଛନ୍ତି ଗ୍ରୁପର ମହିଳାମାନେ।
ଆମର ଆଞ୍ଚଳିକ ମହାସଂଘ, ମିଶନ ଶକ୍ତି ଗୋଷ୍ଠୀ ପ୍ଲସ୍ ବସ୍ତି ବାସିନ୍ଦା ଆବେଦନ କରିପାରିବେ ବୋଲି ମାନେ ଲିଖିତ ଆକାରରେ ଆମକୁ ଜଣାଯାଇଛି, ଯେଉଁଥିରେ କି ଆମର ଆବେଦନ କରିଥିଲୁ। ଆମ 2 ନମ୍ବର ୱାର୍ଡ଼ରେ ଦୁଇଟି କାମ ଆସିଥିଲା, ଗୋଟେ ବାଉଣ୍ଡ୍ରି ଅଫ୍ ସୁଲତାନନଗର, ଆଉ ଗୋଟେ ଆସିଥିଲା ଆମର ମିନି ପାର୍କ। ତ ମିନି ପାର୍କ ଆମେ ଆପ୍ଲାଏ କରିଥିଲୁ, ଦୁଇଟା ଯାକ କାମରେ ଆପ୍ଲାଏ କରିଥିଲୁ। କିନ୍ତୁ ବାଉଣ୍ଡ୍ରି ଅଫ୍ ସୁଲତାନନଗରରେ ଆମର ସେକେଣ୍ଡ ଅପସନ୍ ଆସିଥିଲା, ଆଉ ଆମର ଫାଷ୍ଟ ଅପସନ୍ରେ ଲଟେରୀ ମାଧ୍ୟମରେ ଉଠିଥିଲା ସ୍ୱଜାଗ୍ରତ ମହାସଂଘ ମିନି ପାର୍କ ପାଇଁ। କିନ୍ତୁ ସ୍ୱଜାଗ୍ରତ ମହାସଂଘ ଉଠି ସାରିଲା ପରେ ସେକେଣ୍ଡ ଅପସନ୍ରେ ତାଙ୍କର ଗୋଟେ ଏସ୍ଏଚ୍ଜିର ଉଠିଥିଲା, ଯେଉଁଥିପାଇଁ ଆମକୁ ଆଲାଉନ୍ସ କରିସାରିଲା ପରେ, ସ୍ୱଜାଗ୍ରତ ମହାସଂଘ ପାଇଲା ପରେ, ଆଲାଉନ୍ସ କରିସାରିଲା ପରେ ଆମକୁ କହିଲେ, ତମେ କିଛି ସମୟ ପାଇଁ ବାହାରକୁ, ଯେହେତୁ ଜାଗା ନାହିଁ, ତ ଯାହାର ସରିଲା ବାହାରକୁ ଯାଅ। କିନ୍ତୁ ଆମେ ବାହାରେ ଆସି ସାରିଲା ପରେ ଆମର ଗୋଟେ ଏସ୍ଏଚ୍ଜି ଫୋନ୍ କଲା ଯେ ତମ ଏଲ୍ଏଫ୍କୁ ସେମାନେ କାଟିଛନ୍ତି। କ'ଣ ପାଇଁ କାଟିଛନ୍ତି, ଆମେ ଯାଇ ସଭା ପରେ ପଚାରିଲା ପରେ ସେମାନେ ଉତ୍ତର ଦେଲେ ଯେ ଏଲ୍ଏଫ୍ ମାନଙ୍କୁ ଆବେଦନ କରିବା ପାଇଁ ଅନୁମତି ନାହିଁ।
କିଏ ଉତ୍ତର ଦେଲା? କିଏ କିଏ ଆପଣଙ୍କୁ ଉତ୍ତର ଦେଲା?
ଆମକୁ ଇଓ ସାର୍ ଉତ୍ତର ଦେଲେ, ଚେୟାରମ୍ୟାନ୍ ମ୍ୟାଡ଼ାମ୍ ଉତ୍ତର ଦେଲେ। ଚେୟାରମ୍ୟାନ୍ ମ୍ୟାଡ଼ାମ୍ କହିଲେ ବି ଯେ ଯେହେତୁ ତୁମେ ଏମ୍ସିସି ନେଇଛ, ତ ସେଥିପାଇଁ ବି ଆମେ ତୁମକୁ ଏଥିରେ ରଖିପାରିବୁ। ଆଜ୍ଞା, ମିଶନ ଶକ୍ତି ଯେଉଁ ଉଦ୍ଦେଶ୍ୟରେ କରାଯାଇଛି, ଆମର ତ ସେଇ ଉଦ୍ଦେଶ୍ୟରେ। ଆମେ ତ କାହାଠୁ ଛଡ଼େଇକି ନେଇନୁ, ନେଇଛୁ ଆପଣଙ୍କ ରୁଲ୍ ଅନୁସାରେ ଆଉ ଅଫିସର ଗାଇଡ଼ଲାଇନ୍ ଅନୁସାରେ ନେଇଛୁ। ୱାର୍ଡ଼ ନମ୍ବର 2ରେ ଆଗେ ମହାସଂଘ ନଥିଲା। ଫାଷ୍ଟ ପ୍ରଥମ ମହାସଂଘଟି ଆମର ହେଇଥିଲା। ଯେହେତୁ ଏମ୍ସିସିଟା ବାହାରିଥିଲା, ସେଇଟାକୁ ଆମକୁ ସେ ମହାସଂଘ ଯେହେତୁ ଠିକ୍ ଠାକ୍ ଚାଲିଥିଲା, କାଗଜପତ୍ର ଠିକ୍ ଅଛି, ତ ସେଥିପାଇଁ ଆଜ୍ଞା, ଆମେ ଦୋଷ ତ କାହାକୁ ଦେବୁନି, କିନ୍ତୁ ଆମର ଗୋଟେ ଆବେଦନ ତାଙ୍କ ପାଖରେ ଅଭିଯୋଗ ଯେ ଯେହେତୁ ଏତେ କାଉନସିଲର ମାନେ ବସିଥିଲେ, କମିଟି ମାନେ ଥିଲେ, ଚେୟାରମ୍ୟାନ୍ ମ୍ୟାଡ଼ାମ୍ ଥିଲେ, ଇଓ ସାର୍ ଥିଲେ, ଭାଇସ୍ ଚେୟାରମ୍ୟାନ୍ ଥିଲେ, ସମସ୍ତ କମିଟି ମେମ୍ବର ଥାଇକି ମଧ୍ୟ ଏ ଅନିୟମିତତା କ'ଣ ପାଇଁ?
ଚୌଦ୍ୱାରରୁ ଶିବବ୍ରତ ଦାସଙ୍କ ରିପୋର୍ଟ, କାମୟାବ ଟିଭି।